ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 18 August, Tuesday. ଆଜି ହେଉଛି ଚତୁର୍ଦ୍ଦଶୀ, ଦିନ 10ଟା 40 ପର୍ଯ୍ୟନ୍ତ। ଆଜି ପୁଷ୍ୟା ନକ୍ଷତ୍ର ଅଛି 5ଟା 43 ପର୍ଯ୍ୟନ୍ତ, ତାପରେ ଅଶ୍ଳେଷା କର୍କଟ ଆସିଯିବ। ଭାଦ୍ର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ, ତାପରେ ଆସିଯିବ ଅମାବାସ୍ୟା। ଅମାବାସ୍ୟା ମିଡ୍ ଟାଇମ୍ରେ ଆସୁଛି, ମିଡ୍ ଲଞ୍ଚ ଟାଇମ୍ରେ ଆପଣ ଅମାବାସ୍ୟାରେ ନନଭେଜ୍ ଖାଇବା ହେଲ୍ଥ ପାଇଁକି ବହୁତ ଖରାପ ହେଇଥାଏ। ଆଉ ଯେଉଁମାନଙ୍କର ଘରେ ମରିଛନ୍ତି ଗୋଟିଏ ବର୍ଷ ହେଲାଣି କିମ୍ବା ଯେଉଁ ମୃତ୍ୟୁ ଲୋକକୁ ଯେଉଁମାନେ ବହୁତ ଭଲ ପାଆନ୍ତି, ଅମାବାସ୍ୟାରେ ସେମାନଙ୍କୁ କିଛି ରନ୍ଧା ଖାଦ୍ୟ ଦେଲେ ଆଉ ତାଙ୍କ ନାଁରେ କହିକି ସେ ଖାଦ୍ୟରେ ପାଣି ବୁଲେଇ ଦେବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ଆପଣ କଲ୍ୟାଣ ବି ମିଳିବ ଆଉ ପିତୃଲୋକ ମଧ୍ୟ ଖାଇଥାନ୍ତି। ଅମାବାସ୍ୟା ଆଜିରେ ଆପଣ ଦେଇପାରିବେ ନିଜ ଲୋକଙ୍କୁ। ଏଇ ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ କୁହାଯାଏ। ଆପଣ ଆଜି ତେଲ ଲଗେଇବେନି, କିନ୍ତୁ ସ୍ନାନ ଜଳରେ ଗଙ୍ଗା ଜଳ କିମ୍ବା ଲୁଣ ପକେଇକି ଟିକେ ସ୍ନାନ ଆଜି କରିବେ। ସପ୍ତ ପିତୃକା ଅମାବାସ୍ୟା କୁହାଯାଏ। ଆଜି ଆପଣ କିଛି ଗରିବ ଲୋକଙ୍କୁ ଦାନ ବି କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 27, ସୂର୍ଯ୍ୟାସ୍ତ 6ଟା 12। ଶୁଭ ସମୟ ହେଉଛି 8ଟା 40ରୁ 10ଟା 34, 1:06ରୁ 1:25 ଅଛି। ପୁନଶ୍ଚ 4ଟା 43ରୁ 5ଟା 18 ଅଛି। ସନ୍ଧ୍ୟା ସମୟରେ 6ଟା 9ରୁ 6ଟା 54 ଅଛି। କିନ୍ତୁ ମନେ ରଖନ୍ତୁ, ଏହି ସମୟରେ ଅତି ଏମର୍ଜେନ୍ସି କାମ କରିବେ। ଚତୁର୍ଦ୍ଦଶୀ ଅମାବାସ୍ୟାରେ ଇମ୍ପୋର୍ଟାଣ୍ଟ କାମ କରାଯାଏ ନା, କୌଣସି ଶୁଭ କାର୍ଯ୍ୟ ବି କରାଯାଏ ନା। ନଷ୍ଟଚନ୍ଦ୍ର ଉପବାସ ଅଛି। ରାତ୍ରରେ ଅମାବାସ୍ୟାରେ କ୍ଷୀର ବି ପିଆଯାଇନଥାଏ। ସାତ୍ବିକ ଖାଦ୍ୟ ଖାଇବେ ଆଉ ଲେଟ୍ ନାଇଟ୍ରେ ଖାଇବେନି, ହେଲ୍ଥ ପାଇଁକି ବହୁତ ଭଲ ରହିବ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ରେଗୁଲାର ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ।
ଶରୀର ହେଉଛି ମୃତ୍ତିକା, ମାଟିର ଶରୀର। ଏ ମାଟିରେ ମିଶିଯିବ, ପଞ୍ଚତତ୍ତ୍ୱର ଶରୀର କୁହାଯାଏ। ଯଦି ପ୍ରତିଦିନ ପଞ୍ଚତତ୍ତ୍ୱ ସହିତ କନେକ୍ଟ ନ ହେବେ, ଆପଣଙ୍କୁ ରୋଗ ଆସିବ, ମାଇଣ୍ଡ ଇମ୍ବାଲାନ୍ସ ହେବ, ନିଜର ଖୁସି ସୁଖ ଏସବୁ ଧୀରେ ଧୀରେ ଚାଲିଯିବ। ତେଣୁ ସବୁଦିନ ଟ୍ରାଏ କରନ୍ତୁ ମାଟି, ପାଣି, ପବନ, ଆକାଶ, ଆଲୋକ ସହିତ କନେକ୍ଟ ହେବା ପାଇଁକି। ପ୍ରତିଦିନ ଦରକାର। ଆପଣ ଆଟଲିଷ୍ଟ ୱିକ୍ରେ ଥରେ ମାଟିରେ ଚାଲନ୍ତୁ, ଖୋଲା ଆକାଶରେ ବୁଲନ୍ତୁ ସବୁଦିନ ସନ୍ଧ୍ୟାବେଳେ, ଭୋରୁ ପାଣି ସଫିସିଏଣ୍ଟ ପିଅନ୍ତୁ। ଆପଣ ନେଚର୍ ସହିତ ବହୁତ କ୍ଲୋଜ୍ ରୁହନ୍ତୁ। ସନରାଇଜ୍, ଆଲୋକ ବି ଦରକାର, ଏସବୁ କନେକ୍ଟ ରୁହନ୍ତୁ। ଲାଇଫ୍ ଏକ ପିସଫୁଲ୍, ବହୁତ ଏନର୍ଜି ଆପଣଙ୍କୁ ମିଳିବ।
ଆମର ଲାଇଫ୍ ଯଦି ନିୟମରେ ଯିବ, ତାହେଲେ ଆମେ ବହୁତ ବଡ଼ ବଡ଼ ଅସୁବିଧାରୁ ବାହାରି ଆସିବା। ଲାଇଫ୍ର ଏକ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଲାଇଫ୍ ବି ହେଇପାରିବ। ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଭଲ ହେବ, ହେଲ୍ଥ ଭଲ ରହିବ, ବହୁତ ଦିଗରୁ ଆପଣ ଲସ୍ରୁ ବଞ୍ଚିଯିବେ। ସେଥିପାଇଁ କୁହନ୍ତି ଯମ ନିୟମ ପାଳନ କରିବା ଉଚିତ। ଆଉ ନିୟମର ଗଡ଼ ହେଉଛନ୍ତି ଶନିଦେବ ଆଉ ତାଙ୍କ ଭାଇ ଯମ ଦେବତା ମଧ୍ୟ। ଯମ ବି ନିୟମକୁ ଫଲୋ କରନ୍ତି। ତେଣୁ ଛୋଟ ଛୋଟ ନିୟମକୁ ଯେଉଁମାନେ ପାଳନ କରିବେ, ଲାଇଫରେ ସବୁ ସେମାନଙ୍କର ବହୁତ ସ୍ମୁଥ୍ ହେଇଯାଇଥାଏ। ଆଉ ନିୟମକୁ ଡେ ଟୁ ଡେ ଲାଇଫରେ ଏତେ ମିଶାଇ ଦେବେ ଯେ ଆପଣଙ୍କର ଅନକନସିୟସରେ ବି ଆପଣ ଠିକ୍ ନିୟମକୁ ଫଲୋ କରିବେ। ଯମଙ୍କର ସିଏ ପ୍ରିୟ ହେଇଥାଏ ଯିଏ ଛୋଟ ଛୋଟ ନିୟମକୁ ପାଳନ କରନ୍ତି, ମୃତ୍ୟୁ କଷ୍ଟ ପାଆନ୍ତି ନାହିଁ, ବହୁତ ଅସୁବିଧା ଭୋଗ ବି କରନ୍ତି ନାହିଁ। ଯିଏ ଯିଏ ଛୋଟ ଛୋଟ ନିୟମକୁ ପାଳନ କରନ୍ତି, ଉଲ୍ଲଂଘନ କରନ୍ତି, କିଛି କେୟାର କରନ୍ତିନି, କ'ଣ ହେବ? କିଛି ହେବନି, ସାଙ୍ଗେ ସାଙ୍ଗେ କିଛି ହେଇନଥାଏ, କିନ୍ତୁ ବହୁତ କିଛି ହେଇଥାଏ। ନିଜ ନେଚର୍ ଚେଞ୍ଜ ହେଇଯାଇଥାଏ, ବହୁତ ମିଷ୍ଟେକ୍ କରିଦେଇଥାନ୍ତି। ଆଉ ବହୁତ ମିଷ୍ଟେକ୍ ପରେ ଅନୁତାପ ଆସେ, ବୁଦ୍ଧି ଯେତେବେଳେ ଆସେ, ମୁଁ ଏତେ ମିଷ୍ଟେକ୍ କାହିଁକି କଲି। ତେଣୁ ନିଜର ଏକ ବାଉଣ୍ଡ୍ରି କରିବା, ବାଉଣ୍ଡ୍ରିରେ ରହିବା, ତା ସହିତ ପ୍ରିନ୍ସିପଲ୍କୁ ଫଲୋ କଲେ ଆଦୌ ଅସୁବିଧା ହେବନି, ବହୁତ ଲାଭ ବି ହେଇଥାଏ। ଆମର ସଂସ୍କୃତିରେ ଯେଉଁ ଅଛି, ସଂସ୍କାରରେ ଅଛି, ଆମେ ନିୟମକୁ ଫଲୋ କରିବା ବହୁତ ଭଲ। ସେଥିପାଇଁ କି ଆପଣ ଯେତିକ ଆପଣଙ୍କର ରାଇଟ୍ସ ଅଛି, ତାକୁ ଅଲଗାକୁ ବି ଦିଅନ୍ତୁ ନାହିଁ। ଅଲଗା କିଏ ଏଣ୍ଟ୍ରି କରିପାରିବେନି, ଆପଣଙ୍କୁ ପାଇବାକୁ ଅଛି, ସେଥିପାଇଁ କି ବି ଲଢ଼ିପାରିବେ ଆଉ ତାର କେୟାର ନେବେ। ଯେତେବେଳେ ଭାବିବେ ଯେ ଏ ଜିନିଷଟା ମୋର, ଆଉ କେହି ଲାଗିବେନି, ସେମିତି ହୁଏ ନା, ନିଜ ଲୋକ ବି ଧୋକା ଦେଇ ଦିଅନ୍ତି। ଏଣୁ ସବୁବେଳେ ପ୍ରିନ୍ସିପୁଲକୁ ଫଲୋ କରିବେ। ପ୍ରିନ୍ସିପୁଲକୁ ଫଲୋ ନ କଲେ ବହୁତ ଏକ୍ସପ୍ଲଏଟ୍ ମଧ୍ୟ ହେଇଯିବେ। ଯେତେବେଳେ ଲୋଭ କରିବେ କୌଣସି ଜିନିଷରୁ, ଧର କୌଣସି ଜିନିଷରେ କଷ୍ଟ ପାଉଛନ୍ତି, ଆପଣ ଲୋଭକୁ ତ୍ୟାଗ କରନ୍ତୁ। କୌଣସି ବଡ଼ ଜିନିଷରୁ ବାହାରି ପାରୁନାହାନ୍ତି, ଆପଣ ସେ ଜିନିଷକୁ ଭାବନ୍ତୁ ଯେ ମୋତେ ଏଇ ଜିନିଷ ପାଇଁକି, ଏତେ ଛୋଟିଆ ଜିନିଷ ପାଇଁକି ଏତେ ବଡ଼ କଷ୍ଟ ମିଳୁଛି। ଛୋଟ ଜିନିଷକୁ ସେଇଠି ଷ୍ଟପ୍ କରିକି ସେଇଠି କିକ୍ କରିଦିଅନ୍ତୁ, ତାଠାରୁ ଦୂରେଇ ଯାଆନ୍ତୁ। ଦେଖିବେ ଆପଣଙ୍କର ଲାଇଫ୍ର ବହୁତ ବଡ଼ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତେଣୁ ବହୁତ ଅପସନ୍ ଆଉ କିଛି ମିଳିଯିବ। କୌଣସି ଜିନିଷକୁ ଯଦି ବି ନ ମିଳୁଛି, ଏତେ ବ୍ୟସ୍ତ ବି ହୁଅନ୍ତୁ ନାହିଁ, ୱେଟ୍ କରନ୍ତୁ। ସମୟ ଯାହା ଦେବାକୁ ଅଛି ନିଶ୍ଚୟ ସମୟରେ ମିଳିବ। ସେଥିପାଇଁକି ରେଡ଼ି ହେଇକି, ପ୍ରିପେୟାର ହେଇକି ଆପଣ ୱେଟ୍ କରନ୍ତୁ। ଆପଣଙ୍କର ଟାଇମ୍ ଆସିବ ଯେତେବେଳେ ଆପଣଙ୍କୁ ମିଳିବ। ତେଣୁ କିନ୍ତୁ ନିୟମ କେତେବେଳେ, ସବୁ ନିୟମକୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ନିୟମକୁ ଯଦି ଫଲୋ ନ କରିବେ, ଲାଇଫ୍ର ବହୁତ ଦଣ୍ଡ ହେବ। ଆମର ମହାଭାରତରେ ମଧ୍ୟ ଅଛି, ଯେତେବେଳେ ପାଞ୍ଚ ପାଣ୍ଡବ ଜଙ୍ଗଲରେ ରହୁଥିଲେ, ସେତେବେଳେ ଶୋଷ ଲାଗିଲା, ସେ ପାଣି ପିଇବା ପାଇଁକି ଖୋଜିଲେ, ଦେଖିଲେ ଆଗରେ ଗୋଟେ ପୁଷ୍କରିଣୀ ଅଛି। ସେ ପୁଷ୍କରିଣୀକି ପ୍ରଥମେ ପାଞ୍ଚ ପାଣ୍ଡବରୁ ସାନ ଭାଇ ନକୁଳ ସହଦେବ ଗଲେ। ସେ ପୁଷ୍କରିଣୀ ପାଖରେ ଯେତେବେଳେ ପହଞ୍ଚିଲେ, ପୁଷ୍କରିଣୀରୁ ଯମଦେବତାଙ୍କର ସେ ତାଙ୍କୁ ସେ କହିଲେ ଯେ ଏ ପୁଷ୍କରିଣୀରେ ପାଣି ପିଇବାକୁ ଯଦି ପିଇବ, ମୋର ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବ। କିନ୍ତୁ ଏମାନେ କହିଲେ ତ ଏଇଟା ଜଙ୍ଗଲର ପୁଷ୍କରିଣୀ, ଆମେ କାହାର ଆନ୍ସର୍ ଦେବୁନି, ପିଇବୁ। ଯେମିତି ପିଇଲେ, ସେଇଠି ତାଙ୍କର ସେନ୍ସ ଗଲା, ପଡ଼ିଲେ। ତାପରେ ଭୀମ ବି ଗଲେ। ଭୀମ ବି ସେୟା ଭାବିଲେ, କହିଲେ ଆମେ କିଛି ଆନ୍ସର୍ ଦେଇପାରିବୁନି, ଆମକୁ ଶୋଷ ଲାଗୁଛି, ଆମେ ପିଇବୁ। କିନ୍ତୁ ସେ ପାଣି ଯେତେବେଳେ ପିଇବାକୁ ଗଲେ, ସେଇଠି ସେ ବି ସେଇଠି ସେନ୍ସ ତାଙ୍କର ଚାଲିଗଲା, ପଡ଼ିଲେ। ଅର୍ଜୁନ ବି ସେୟା କଲେ। ଯେତେବେଳେ ଚାରି ଭାଇ ନ ଆସିଲେ, ସେତେବେଳେ ଯୁଧିଷ୍ଠିର ଗଲେ ଖୋଜିକି। ଦେଖିଲା ବେଳକୁ ଚାରି ଭାଇ ପଡ଼ିଛନ୍ତି। ଯେତେବେଳେ ପାଣି ଆଣିବାକୁ ଗଲେ, ସେଇଠୁ ଜଣେ ସାଉଣ୍ଡ କରିକି କହିଲେ ଯେ, ଯମଦେବତା ସେ ଥିଲେ, କହିଲେ ଯେ ମୋ କୋଶ୍ଚିନ୍ର ଆନ୍ସର୍ ନଦେଲେ ଏ ଜଳ ପିଇ ପାରିବ ନାହିଁ। ସେଠୁ ଯୁଧିଷ୍ଠିର କହିଲେ ଠିକ୍ ଅଛି, କାରଣ ସେ ଧର୍ମକୁ ପାଳନ କରୁଥିଲେ, ଧର୍ମରାଜ, ତାଙ୍କର ପିତା ବି ହେଉଛନ୍ତି ଯମଦେବତା। ତେଣୁ କହିଲେ ଯେ ଠିକ୍ ଅଛି, ମୁଁ ଯଦି ଏ ପାଣି ତ ମୋର ନୁହେଁ, ମୋ ଜାଗାର ନୁହେଁ, ଜଙ୍ଗଲରେ ରହିଲେ ବି ଯଦି ବି କିଏ ମାଲିକ ଅଛି, ତାଙ୍କର ଆନ୍ସର୍ ଦେଇକି ମୁଁ ପାଣି ନେବି, କାରଣ ଏଥିରେ ମୋର ବି ରାଇଟ୍ସ ନାହିଁ, ମୁଁ କିନ୍ତୁ ପିଉଛି ଯେହେତୁ, ଯଦି ବି କିଏ ମାଲିକ ଅଛନ୍ତି, ମୁଁ ତାଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ନିୟମକୁ ମାନିଲେ। ଯମଦେବତା ଯେଉଁ କୋଶ୍ଚିନ୍ କଲେ, ତାର ସବୁ ଆନ୍ସର୍ ଦେଇଥିଲେ। ତାପରେ ତାଙ୍କୁ ପରମିସନ୍ ଦେଲେ ପିଇବା ପାଇଁକି। କିନ୍ତୁ ପୁଣି ମଧ୍ୟ ତାଙ୍କର ବ୍ୟବହାରରେ ଖୁସି ହେଇକି ତାଙ୍କର ଚାରି ଭାଇକୁ ବି ବଞ୍ଚେଇ ଦେଇଥିଲେ। ସେମିତି ଲାଇଫରେ ତୁମର କେଉଁଥିରେ ଲିମିଟେସନ୍ ଅଛି, କେଉଁଥିରେ ରାଇଟ୍ସ ଅଛି, ତାର ଲିମିଟେସନ୍ ଜାଣନ୍ତୁ। କୌଣସି ଜିନିଷ ତୁମେ କରିନ କି କିଛି ବି ରାଇଟ୍ସ ନାହିଁ, ତା ଦେହରେ ଅଧିକାର ଖୋଜି ବସିବ, ସେମିତି ହେଇନଥାଏ। ସବୁ ଜିନିଷର ଛୋଟ ଛୋଟକୁ ମ୍ୟାଟର୍ କରନ୍ତୁ, ଦେଖିବେ ତୁମ ଲାଇଫ୍ର ତୁମର ନିଜର ଫୋରସାଇଟ୍ ଚେଞ୍ଜ ହେଇଯିବ, ନିଜର ସବୁ ଚିନ୍ତାଧାରା ଚେଞ୍ଜ ହେଇଯିବ, ଆଉ ବହୁତ ଡିଗ୍ନିଫାଇ ହେଇଯିବେ, ଆଉ ବହୁତ ସୁନ୍ଦର ଭାବରେ ଲାଇଫ୍ ଲିଡ୍ ହେବ। ତେଣୁ ସବୁବେଳେ ନିୟମକୁ ମାନନ୍ତୁ। ମେଷ ରାଶି, ଆଜି ଆପଣ ବହୁତ ଘରର କ୍ଲିନ୍ ପାଇଁକି କରିବେ, କିଛି ଗାଡ଼ି ଭୂମି ପାଇଁକି କରିବେ। ଆପଣ ଆଜି କିଛି ପ୍ଲାନିଂ କରିବେ। ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ମନି ମ୍ୟାଟର ବହୁତ ଭଲ ରହିବ, ଭଲ ମେସେଜ ମିଳିବ, ଖୁସି ବି ରହିବେ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କଥାବାର୍ତ୍ତା ଠିକ୍ ରଖନ୍ତୁ, ନଚେତ ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ ଆଜି, କିନ୍ତୁ ବହୁତ ଇମୋସନ୍ ରହିବେ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, କିଛି ଲସ୍ ହେଇପାରେ, କିଛି ଡିଲ୍ କରନ୍ତୁ ନାହିଁ। ନିଦ ଟିକେ ଠିକ୍ ରହିବନି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦର କେୟାର ନିଅନ୍ତୁ। କନ୍ୟା ରାଶି, ଏକ ଫ୍ରେଣ୍ଡ ସହଯୋଗ କରିବେ, ଆପଣଙ୍କୁ କୌଣସି ଜିନିଷରୁ ଲାଭ ମିଳିବ, ଖୁସି ବି ରହିବେ ଆପଣ। ଆପଣ ଆଜି ହନୁମାନ ଭଗବାନଙ୍କୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ କାମ ଅଛି ଆଜି କରିବେ, ରେଷ୍ଟ ବି ମିଳିବ ନାହିଁ ଆପଣଙ୍କୁ।
ବିଛା ରାଶି, ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ, କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ଖୁସି ବି ରହିବେ। ଆପଣ ଆଜି ମଥାରେ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ। ଧନୁ ରାଶି, ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କୌଣସି ଜିନିଷକୁ କିଛି ଆଘାତ ଲାଗିପାରେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ସ୍ଲୋ ପ୍ରୋସେସ୍ ହେଇପାରେ, କିନ୍ତୁ ଖୁସି ରହିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଟିକେ ଯୋଗା ମେଡ଼ିଟେସନ୍ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିବେ, ମାଇଣ୍ଡ କଣ୍ଟ୍ରୋଲ କରନ୍ତୁ। ମୀନ ରାଶି ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଦିଗରୁ ଆପଣ ଖୁସି ରହିବେ। ଆପଣ ଯଦି ଉତ୍ତର ମୁଖ କରିକି ଶୋଉଛନ୍ତି, ତାହେଲେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେବ, ମୁଣ୍ଡ ବି ବିନ୍ଧିବ। ଆପଣ ଦକ୍ଷିଣ ମୁଖା କରିକି କିମ୍ବା ପୂର୍ବ ମୁଖା କରିକି ଶୋଇପାରିବେ। ପଶ୍ଚିମ ମୁଖା ଆଦୌ ନୁହେଁ, ଉତ୍ତର ମୁଖା କରିକି କେବେ ବି ଶୁଅନ୍ତୁ ନାହିଁ। ଆଉ ଘରର ଖଟକୁ ଆପଣ ଯେଉଁ ବେଡ଼ରେ ଶୋଉଛନ୍ତି, କାନ୍ଥରେ ଲଗାନ୍ତୁ ନାହିଁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।